ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁମି ଅଂଶରେ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଇଣ୍ଟ୍ରୋ ଦେଖି ଆପଣମାନେ ଜାଣିପାରିଥିବେ କି ଆଜିର ବ୍ଲଗ୍ଟା ବହୁତ ହି ହ୍ୟାପନିଂ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଦିଅରଙ୍କର ବାହାଘର ଆଉ ରହିଲା ମାତ୍ର ଗୋଟେ ଦିନ। ତ ଏଇଟା ଯେଉଁ ଆପଣମାନଙ୍କୁ ଦେଖାଉଛି, ତ ଏଇଟା ଆମର ସାଜସଜ୍ଜା ଚାଲିଛି ବାହାଘର ପାଇଁ। 23 ମେରେ ଏଇଟା ମୁଁ ସୁଟ୍ କରିଥିଲି। ତ ବାହାରେ କ'ଣ କ'ଣ ହେଉଥିଲା, ମାନେ ଲାଇଟ୍ ୱାଇଟ୍ ସବୁ ଲାଗୁଥିଲା, ଲିଚୁ ଲାଇଟ୍, ଆଉ ବାହାରେ ଏସବୁ ମାନେ ଟେଣ୍ଟ ସଜା ହେଉଥିଲା ଆଗର ଯେଉଁ ଗେଟ୍ଟା। ତ ବାହାରକୁ ଟିକେ ଦେଖିବାକୁ ଆସିଥିଲି। ଅଂଶ ବି କାନ୍ଦୁଥିଲା, ଆଉ ମୋ ଯା ଆଉ ପିଇ ଶାଶୁ ଏମାନେ ସମସ୍ତେ ଆସିଯାଇଥିଲେ। ତ ଅଂଶକୁ ନେଇକି ମୋ ଯା ଆସିଥିଲେ, ମାନେ ପିଇସି ଶାଶୁଙ୍କର ବୋହୂ ହେବେ। ଅଲରେଡ଼ି ଆପଣମାନେ ଦେଖିଥିବେ, ମୋର ପୂର୍ବ ବ୍ଲଗ୍ ଗୁଡ଼ାକରେ ଦେଖିଥିବେ, ତାଙ୍କୁ ଡଲନାନା ମୁଁ ଡାକେ। ତ ସେ ବି ଆସିଥିଲେ। ଅଂଶ ଦୁଷ୍ଟ ହେଉଥିଲା, ତ ତାକୁ ନେଇକି ଟିକେ ବାହାରକୁ ଯାଇଥିଲେ। ଏଇଠି ସମସ୍ତେ ସନ୍ଧ୍ୟା ଟାଇମ୍ ହେଇଛି, ତ ସମସ୍ତେ ବସିକି କଥା ହେଉଛନ୍ତି। ଆଉ ଡଲାନା ଯେହେତୁ ଭାଣିଜୀ ବୋହୂ ହେବେ, ତ ବାପା ଅଛନ୍ତି ବୋଲି ସେ ପଛପଟେ ଲୁଚିକି ଠିଆ ହେଇଛନ୍ତି, ଆସୁନାହାନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ସବୁ ନାନା ଘରିକା ଆସିଛନ୍ତି, କାହିଁକିନା 24thରେ ଆମର ମଙ୍ଗନ ଥିଲା। ତ ମଙ୍ଗନ ପାଇଁ କ'ଣ କ'ଣ ସବୁ ସଜାଡ଼ିବା ପାଇଁ ପଡ଼ିବ, ତ ସେଗୁଡ଼ା ସବୁ ଡିସ୍କସନ୍ କରୁଥିଲେ। ତ ଏମିତି ସବୁ ଚାଲିଥିଲା। ଏଇଠି ଛୁଆମାନଙ୍କୁ ଆପଣମାନେ ଦେଖନ୍ତୁ, ଛୁଆମାନେ ମେଳି ହେଇଗଲେ ଯାହା କରନ୍ତି, ପୁରା ଚିଲଉଛନ୍ତି, କାନ ପୁରା ଫଟଉଛନ୍ତି, ଘର ବି ପୁରା ଫଟଉଛନ୍ତି। ତ ବାହାଘର ମାହୋଲ ତ ବହୁତ ହି ଭଲ ଲାଗୁଥିଲା। ଛୁଆମାନଙ୍କ ପ୍ରେଜେନ୍ସ ତ ଘରକୁ ଆହୁରି ସୁନ୍ଦର କରେ। ଛୁଆମାନେ ହିଁ ଓନ୍ଲି ଘରର, ସେମାନେ ହିଁ ସବୁକିଛି। ତ ଲାଷ୍ଟଲି ଆମର ଡିନର୍ ସରିଲା ପରେ, ଖାଇବା ରାତିରେ ଖାଇବା ସରିଲା ପରେ ସମସ୍ତେ କହିଥିଲେ କି ଆମେ ଦେଖିବୁ ବାହାଘର ଭିଡ଼ିଓ, ମାନେ ଆମ ମ୍ୟାରେଜ୍ ଭିଡ଼ିଓ। ତ ମ୍ୟାରେଜ୍ ଭିଡ଼ିଓ ଏଇଠି ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି, 24thରୁ ଆରମ୍ଭ ହେଉଛି, ମାନେ ମୋର ବ୍ଲଗ୍ଟା ଷ୍ଟାର୍ଟ ହେବ 24th ମର୍ଣ୍ଣିଂରୁ। ତ ଚାଲନ୍ତୁ, ଆଉ ଆଜିର 24thର ବ୍ଲଗ୍ରେ କିଏ ବ୍ଲଗିଂ କରିଛି ଆପଣମାନେ ଦେଖିଲେ ଜାଣିପାରିବେ। ତ ଷ୍ଟିଲ୍ ମୁଁ ଆଗୁଆ କହିଦେଉଛି, ଯିଏ ଭଏସ୍ ଓଭର୍ କରୁଛନ୍ତି, ମାନେ ଯିଏ ଭଏସ୍ ଯିଏ ରେକର୍ଡ଼ିଂ କରୁଛନ୍ତି, ସିଏ ହେଲେ ମୋର ନଣନ୍ଦ ଆଣ୍ଡ ସିଏ ହେଲା ସାନ ମାଇଁ, ସାନ ମାମୁଁ ମାଇଁଙ୍କ ଝିଅ। ତ ସିଏ ଆସିବାର ନଥିଲେ, କିନ୍ତୁ ବହୁତ କଷ୍ଟରେ ଆସିଛନ୍ତି, କାହିଁକିନା ତାଙ୍କର ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ କରିକା ଥିଲା। ତ ସିଏ ଆସିଥିଲେ ଆଉ ସେ କହିଲେ କି ଭାଉଜ, ମୁଁ ଆଜି ବ୍ଲଗିଂ କରିବି, ଆଜି ମୁଁ କହିବି। ମୁଁ କହିଲି ଠିକ୍ ଅଛି। ତ ସେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଦିନର କ'ଣ କ'ଣ ସବୁ ହେଉଛି ସେଗୁଡ଼ାକ ଲାଷ୍ଟ ଯାଏଁ ଦେଖନ୍ତୁ। ଆହୁରି ଗୋଟେ ଜିନିଷ ଥିଲା, ଆପଣମାନେ ଆଗକୁ ଆଗକୁ ଦେଖିଲେ, ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
बच्चा लोग, ये देखो, सब कोई खेल रहा है, बकवास कर रहा है। हम हिंदी में बोले कि उड़िया?
जिस लैंग्वेज जानते हो, इंग्लिश, हिंदी, तेलुगु, तमिल।
अंश, ए ए अंश, ए ए ए, हम तुमको भाव नहीं देंगे, हट। ये भाउजा, इनका आज बर्थडे है, हैप्पी बर्थडे भाउजा। और ये बर्थडे में हम लोग को रोटी भजा खिला रही है, वो भी पोटोड़ और बनाना का। ये मम्मी है, मम्मी मतलब मेरी बड़ी मम्मी, और इनकी माई, और ये है माँ, नाइटी पहन के बैठी। और क्या, ये सब तुम काट दोगे? ନମସ୍କାର, ଏଠି ଦେଖ ସମସ୍ତେ। ହଁ।
और क्या क्या हो रहा है नीचे से ऊपर तक, वही सब।
हाँ, दिखाते हैं।
ତ ଫ୍ରେଣ୍ଡସ୍, ଏଇଠି କ'ଣ ହେଉଛି ମୁଁ କହିଦେଉଛି। ଏଇଠି ଏବେ ଗୁରୁ ନାମ ଦିଆହେବ। ଯେଉଁ ଦିଅରଙ୍କର ବାହାଘର ହେବ ତା ଆଗରୁ ଗୁରୁ ନାମ ଦିଆଯାଏ, ତ ସେଇଟା ଏବେ ଦିଆହେଉଛି, ସକାଳ ଓଳି ଦିଆହେଇଯାଉଛି।
अस्माकं प्रभवो यस्यार्थे क्रियते पूजा तस्य शान्तिव्रत भूर्भुवस्व गणपति तथा आसन समर्पयन्ते। इदं आसन समर्पयन्ते। पादयोः पाद्यं समर्पयामि। शिरसि अर्घ्यं स्वादं सर्वाङ्गे पञ्चामृतं स्नापयामि। शुद्धोदकं परिभागवत्र हृदि गन्धानुलेपयामि। शिरसि माल्य च माल्यपुष्पं समर्पयामि। नासाग्रे धूपं घ्रापयामि। चक्षुप्रदेशे व्रते दीपं धूपदीपान्ते प्रतिपादं समर्पयामि। नैवेद्य विघ्न विघ्न च ताड़न धनुम।
दिखा अपना नॉर्मल दिखाए ना। और इसमें भी नेल पॉलिश लगा दीजिएगा।
ଶୁଖିଲେ ଏପଟେ ଏଇ କାର ଶୁଖିଲା ଘାସ ରୁହ, ସେ ଉଠି
हो गया बोबो।
ଦିଟା ଲିଭିଗଲା ଦିଲେ ଶିଖିଗଲା ନା।
इलिश हो गया, इलिश हो गया, इलिश।
ଓ ଚାଲିବା ତ।
दिलेश का इलिश हो गया।
ବାବା, ଟିକେ ଉଠିଲୁ ପଛରୁ, ସେ ପଳଉ, ସେଇଠି ବସିବ।
इलिश।
ଦିଟା ଯୋଉ ଲିଭିଗଲା ନା, ସେଇଟା ମନରେ ଦିଲେଶ ଯା। दिलेश।
एक मकड़ी भी बना दीजिए।
भेज दो भैया को, फोटो खींचा एक तो बोबो का। भैया देखेगा। उधर जाओ मामा, उठिलु।
फोटो खींचा जाए।
बाहर कर सेल्फी।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ମେହେନ୍ଦି ରସମ ଷ୍ଟାର୍ଟ ହେଇଯାଇଛି। ଆମର ତ ଓଡ଼ିଆମାନଙ୍କର ଏମିତି କିଛି ମେହେନ୍ଦି ରସମ ଫସମ କିଛି ନଥାଏ। ଷ୍ଟିଲ୍ ଏବେ ଆଜିକାଲି ତ ଏଗୁଡ଼ା ସବୁ ହେଉଛି, ତ ଆମେ ବି ସେମିତି ପାଳନ କରିଥିଲୁ। ଗୋଟେ ମେହେନ୍ଦି ହେଇଥିଲା, ସଙ୍ଗୀତ ହେଇଥିଲା। ଝିଅମାନଙ୍କର ବହୁତ ମାନେ ବହୁତ ଭଲସେ କରାହୁଏ ଝିଅମାନେ ଯେଉଁ ଝିଅ ବାଲା ସାଇଡ଼୍ର। ତ ଆମେ ତ ଥିଲୁ ପୁଅ ବାଲା ସାଇଡ଼୍ର, ତ ଆମେ ବି ଚେଷ୍ଟା କରିଥିଲୁ ବହୁତ ଏନ୍ଜୟ କରିବା ପାଇଁ। ଆଉ ସବୁ ରିଲେଟିଭ୍ସ ମାନେ ଆସିଯାଇଥିଲେ, ବହୁତ ହି ମଜା ଲାଗୁଥିଲା। ସବୁ ଛୁଆମାନେ ବି ଡାନ୍ସ କରୁଥିଲେ, ଏବେ ଆଗକୁ ଆଗକୁ ଡାନ୍ସ କରିବେ। ଆଉ ମୁଁ ଟିକେ ରେଡ଼ି ହେଇକି ପଳେଇ ଆସିଛି। ଦିନସାରା ଟିକେ ଟାଇମ୍ ନଥିଲା, ମାନେ ଆ ପୂର୍ବରୁ ମୁଁ ଯାଇଥିଲି ଟିକେ ବ୍ୟାଙ୍କରେ କାମ ଥିଲା, ତ ମୁଁ ପଳେଇଥିଲି। ତାପରେ ଆସିକି ଟିକେ ରେଡ଼ି ହେଇକି ମେକଅପ୍ ସେକଅପ୍ ହେଇକି ବାହାରି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଆଶିଷ ସେମିତି ଆଜ୍ ୟୁଜୁଆଲ୍ ବୁଲୁଛନ୍ତି ଗଞ୍ଜି ଆଣ୍ଡ ବନିଆନରେ। ତ ତାଙ୍କ କଥା ଆଉ କ'ଣ କହିବି, ସେ ସବୁବେଳେ ବିଜି। ତ ଆଉ ସମସ୍ତେ ପୁରା ରେଡ଼ି ହେଇକି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମୋର ହେଇନି, ଲାଗିବ ମେହେନ୍ଦି। ମାଇଙ୍କ ସାଙ୍ଗେ ଟୋଟାଲି ଫଟୋ ରେକର୍ଡିଂ କରୁଛ? ଆରେ ଗୁଡି କୁଆଡ଼େ ଗଲା? ଗୁଡି ନାଚେ, ପର୍ସ ମିଳିଯିବ, କୁଆଡ଼େ ଯାଇନି।
ତ ଆମର ମେହେନ୍ଦିଟା ରଖିଥିଲୁ ଆମେ ଦିନ ବେଳେ, ଯେମିତିକି 2ଟା ବେଳେ ଷ୍ଟାର୍ଟ ହେଇଥିଲା। 2ଟା ବେଳେ ଷ୍ଟାର୍ଟ ହେବାର ଥିଲା, କିନ୍ତୁ 3ଟା ହେଇଯାଇଥିଲା I think. ଆଉ ସନ୍ଧ୍ୟାବେଳେ ଯେଉଁ ବ୍ରାହ୍ମଣ ଦେଇଥିଲେ, ସନ୍ଧ୍ୟାବେଳେ 5ଟା 5:30ରେ ଦେଇଥିଲେ, ଯେଉଁ ମଙ୍ଗନହାଣ୍ଡିର ଟାଇମିଂଟା ଦେଇଥିଲେ। ତ ସେଥିଲାଗି ଆମେ ଦିନବେଳେ ମେହେନ୍ଦିଟା ରଖିଦେଇଥିଲୁ। ୟୁଜୁଆଲି ସନ୍ଧ୍ୟାବେଳେ କରାଯାଏ, ସନ୍ଧ୍ୟାବେଳେ ହେଲେ ଟିକେ ମଜା ହୁଏ। ଏମିତି ବି ଆମେମାନେ ବହୁତ ହି ଏନ୍ଜୟ କରିଥିଲୁ।
ये क्या? ब्लॉग में ही डालेंगे।
ଏଇଠି ଗୀତ ଗୁଡ଼ାକ ପକାଉଛି, ଜାଣିଛି କି କପିରାଇଟ୍ ଲାଗିବ, ଷ୍ଟିଲ୍ ଆପଣମାନେ ଏନ୍ଜୟ କରନ୍ତୁ। ଗୀତ ସାଙ୍ଗରେ ମାନେ ମ୍ୟୁଜିକ୍ର ତାଳେ ତାଳେ ଯେଉଁଠି ଡାନ୍ସଟା ହୁଏ, ସେଇଟା ବହୁତ ଦେଖିବାକୁ ମଜା ଲାଗେ। ତ ସେଥିଲାଗି ମୁଁ ପକାଇ ଦେଉଛି, କପିରାଇଟ୍ ଲାଗିବ, ମୁଁ ପଛରେ ଦେଖିକି କ'ଣ ଗୋଟେ କରିବି। ଏଯାଏଁ ତ ମୋର ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ତ ସେଥିଲାଗି କପିରାଇଟ୍ର ମୁଁ ଏବେ ଟେନସନ୍ ନେଉନି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆ ପରେ ପରେ ଆମର ମଙ୍ଗନଟା ଷ୍ଟାର୍ଟ ହେଇଯିବ, ମାନେ ମଙ୍ଗନ ହାଣ୍ଡି ବସିବ। ଆଉ ମୁଁ ଯେହେତୁ ବଡ଼ ଭାଉଜ, ତ ମୁଁ ହିଁ ବସେଇବି ମଙ୍ଗନ ହାଣ୍ଡି। ମଙ୍ଗନ ହାଣ୍ଡି ପରେ ଆଉ ଗୋଟେ ଇଭେଣ୍ଟ, ଯେଉଁଟାକି ହେଲା ମୋର ବର୍ଥଡ଼େ। ବର୍ଥଡ଼େ ବି ସେଲିବ୍ରେଟ୍ ଆମେ ସେଇଦିନ କରିଥିଲୁ। ସେମିତି ବେଶୀ କିଛି ନଥିଲା, କିନ୍ତୁ ଯେହେତୁ ସମସ୍ତେ ଗୋଟେ ଜାଗାରେ ସମସ୍ତେ ଉପସ୍ଥିତ ଥିଲେ, ତ ଭଲ ଲାଗୁଥିଲା। ସେଇଦିନ ମୋ ବର୍ଥଡ଼େ ପଡ଼ିଥିଲା ବୋଲି ମୁଁ ବହୁତ ଖୁସି ଥିଲି। ଆଉ କେକ୍ କଟିଂ ବି ହେଲା, ସବୁ ହେଲା। ତ ଆପଣମାନେ ଆଗକୁ ଆଗକୁ ଦେଖିଲେ ସବୁ ଜାଣିପାରିବେ।
ଆରେ, ସାଢ଼େ କଣ କରିବୁ?
ତ କିଛିଟା ମାନେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ମୁଁ ହଠାତ୍ କିନା କୁଆଡ଼େ ଗାୟବ ହେଇଗଲି। ସବୁ ତ ଠିକ୍ ଥିଲା, କିନ୍ତୁ ଅଂଶ ଟିକେ ହଇରାଣ କରୁଥିଲା। ସେ ମାନେ କ'ଣ ମାନେ ଯାଇକି ଟେଣ୍ଟ ଯେଉଁ ହେଇଥିଲା, ମାନେ ଘର ଭିତରେ ଯେଉଁ ଟେଣ୍ଟଟା ଲାଗିଛି, ତା ପଛପଟେ ଯାଇକି ଲୁଚି ଯାଉଥିଲା। ରୁମ୍ ଭିତରେ ଯାଇକି ମାନେ ଚାରିଆଡ଼େ ଏପଟ ସେପଟ ଯାଇକି ଲୁଚି ଯାଉଥିଲା। ତାକୁ ଭଲ ବି ଲାଗୁଥିଲା। ଆଉ ସେଇ ଟାଇମ୍ରେ ତା ଦେହ ବି ଟିକେ ଟିକେ ଖରାପ ହେଇଥିଲା, ତ ତା'ର ବି କେୟାର ନେବା ପାଇଁ ପଡ଼ୁଥିଲା। ସେ ଗୁଗୁ କରିଦେଇଥିଲା। ତ ମୁଁ ସେଇ ଟାଇମ୍ରେ ଆଉ ମାନେ ଭଲ ଭଲ ଗୀତ ତ ମାନେ ଭଲ ନମ୍ବର ସବୁ ଯାଉଥିଲା, ମାନେ ଗୀତ ଭଲ ଭଲ ବାଜୁଥିଲା, କିନ୍ତୁ ମୁଁ ଅନଫର୍ଚୁନେଟଲି ଡାନ୍ସ କରିପାରୁନଥିଲି, କାହିଁକିନା ଛୁଆର ଦେହ ଖରାପ। ଆଉ ତାକୁ ମୁଁ ଶୋଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଏତେ ସବୁ ଇଏ ଭିତରେ ସେ ଜମା ବି ଶୋଉନଥିଲା। ଫାଇନାଲି କିଛି ଟାଇମ୍ ସେ ଶୋଇ ପଡ଼ିଥିଲା, ତାକୁ ଶୁଆଇ ଦେଇଥିଲି। ତ ସେଥିଲାଗି ମୋ ଭିଡ଼ିଓରେ ଆଉ ଦେଖାଯାଉନି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ସାନ ମାଇଁ ସମସ୍ତଙ୍କୁ ମାନେ ଟାଣିକି ନଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଛୁଆ ଗୁଡ଼ାକ କେହି ନାଚୁନାହାନ୍ତି। ମୁଁ ବି ନାହିଁ, ମୁଁ ଥିଲେ ମେ ବି ନାଚିଥାନ୍ତି। ତ କ୍ୟାମେରା ବି ଅନ୍ ଥିଲା, ତ ସମସ୍ତେ ଦେଖିକି ମେ ବି ଲାଜ କରିଥିବେ କି ବ୍ଲଗ୍ରେ ଆସିବ କି କ'ଣ, ସେଥିଲାଗି ଲାଜ କରିଥିବେ। ମୁଁ ଏବେ ଏଇ ଭିଡ଼ିଓସ୍ ଗୁଡ଼ାକ ଦେଖୁଛି, ତ ମୋତେ ବହୁତ ହି ହସ ଲାଗୁଛି।
ମୋର ଦେଖ କେମିତି ହେଇଛି, ବେଶୀ ବେଶୀ ହେଇଯାଇଛି। ମୋର ଆଗ ପଛ ସବୁ ଯାଇଛି, ଗୋବର ହେଇଯାଇଛି ପୁରା। ଭଗବାନ! ହ୍ୟାଲୋ, ଆମେ ଏବେ ଯାଉଛୁ କୋଉଠିକି? ମଙ୍ଗନହାଣ୍ଡି ବସିବା ପାଇଁ। This is Smriti. Subscribe, like and subscribe. मेरे नाम यूमी अंश ୟୁମି ଅଂଶକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ଯାଉଛୁ କୋଉଠିକି? ଏବେ ମଙ୍ଗନହାଣ୍ଡି ବସିବ। ସମୟ ହେଇଗଲାଣି, ମୁଁ ବେଶୀ ବ୍ଲଗ୍ କରିପାରିବିନି।
This is my sis.
Bro, who is your sis? Who is your wife?
Bro, sis, ଭାଇ। ଜେଜେ, ଜେଜେମା।
ହେଇଗଲା ତ? ଏବେ ଆଉ କିଏ ଅଳତା ଲଗେଇବ ଯାଅ।
ତ ଫ୍ରେଣ୍ଡସ୍, ଏବେ ଯିଏ କ୍ୟାମେରା ଧରିକି ମାନେ ସୁଟ୍ କରୁଛନ୍ତି, ସେ ହେଉଛନ୍ତି ମୋର ଜଣେ ଦିଅର, ମାନେ ପିଇସିଙ୍କ ପୁଅ, ସାନ ପିଇସି ଶାଶୁଙ୍କ ପୁଅ ଇଏ ସିପୁ।
ତ ଅଲରେଡ଼ି ତାଙ୍କୁ ବ୍ଲଗ୍ରେ ମୁଁ ଦେଖେଇଛି, ତାଙ୍କ ଇଣ୍ଟ୍ରୋ ମୁଁ ନେଇଥିଲି। ମାଆଙ୍କ ଯେଉଁ ଶ୍ରାଦ୍ଧ ହେଇଥିଲା ତା ପୂର୍ବ ମାନେ ବ୍ଲଗ୍ରେ ତାଙ୍କର ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା। ତ ଫ୍ରେଣ୍ଡସ୍, ଏଇଠି ମଙ୍ଗନ ହାଣ୍ଡି ବସିବା ପାଇଁ ଯାହା ଯାହା ଦରକାର ସେଗୁଡ଼ାକ ସବୁ ମୋତେ କହୁଛନ୍ତି ଭାଉଜମାନେ, ଆଉ ସେଇଠି ପିଇଶାଶୁମାନେ ଅଛନ୍ତି। ତ ସେମାନେ ମୋତେ ଯେଉଁ ଯେଉଁ ଷ୍ଟେପ୍ ପରେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛନ୍ତି କ'ଣ କ'ଣ କରିବା ଦରକାର। ମୁଁ ତ ଜମା ବି ଜାଣିନି, ପୁରା ଟୋଟାଲି ଅଜ୍ଞ। ତ ପୁରା କନଫ୍ୟୁଜ୍ଡ ଥିଲି ବି, କିଛି ଶୁଣା ବି ଯାଉନଥିଲା। ଇଆଡ଼େ ଶଙ୍ଖ ବାଜୁଥିଲା, ଇଆଡ଼େ ସମସ୍ତେ କହୁଥିଲେ କି ଏଇଟା କର, ସେଇଟା କର। ଟିକେ କନଫ୍ୟୁଜନ୍ରେ ଗୋଟେ ପରେ ଗୋଟେ ଷ୍ଟେପ୍ କରିଚାଲିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ଗୋଟେ ଆପ୍।
ସେଇଠି ସେଇପଟେ ଛାଡ଼ିଦେ, ସେ ଚେୟାର ବି ସାଇଡ୍ କରିଦେ।
अरे यार।
ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି ଫର୍ଷ୍ଟରୁ ମୋ ବର୍ଥଡ଼େ ଥିଲା, ତ ବର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ସବୁ କାମ ସରିଲା ପରେ, ମଙ୍ଗନ ହାଣ୍ଡି ବସା ସାରିଲା ପରେ, ତାପରେ ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇଥିଲି। ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି କି ଆଶିଷ ଏଇ ଗିଫ୍ଟଟା ମୋତେ ଦେଇଥିଲେ, ମାନେ ଏଇ ଡ୍ରେସ୍ଟା ଦେଇଥିଲେ। ତ ସେଇ ଡ୍ରେସ୍ଟା ହିଁ ପିନ୍ଧିଛି ଆଉ ବହୁତ ହି ଭଲ ଡ୍ରେସ୍ଟା ଥିଲା, କମ୍ଫର୍ଟେବୁଲ୍ ଲାଗୁଥିଲା, କଲର୍ ବି ବହୁତ ମସ୍ତ ହେଇଥିଲା। ତ ଏମିତି ସମସ୍ତଙ୍କୁ କେକ୍ ଫେକ୍ ବାଣ୍ଟି ସାରିକି ମୁଁ ଆଉ ଗୋଟେ କାମ ବି ଥିଲା ଲାଷ୍ଟକୁ, ବ୍ଲାଉଜ୍ ଯେଉଁ ଦେଇଥିଲି ଆଣିବା ପାଇଁ ଏ ଯେଉଁ ଲେହେଙ୍ଗାର, ତ ତାକୁ ଆଣିବା ପାଇଁ ଯାଇଥିଲି। ଆଉ ଶାଢ଼ୀ ଘରିକାର ବ୍ଲାଉଜ୍ ବି ଥିଲା, ସେଇଟା ଟେଲର୍ ପାଖକୁ ମାନେ ବୁଟିକ୍କୁ ଯାଇଥିଲି ଆଣିବା ପାଇଁ। ଆଉ ରୋଷେଇବାସରେ ତ କିଛି ଟେନସନ୍ ନଥିଲା, ରୋଷେଇଆ ଆସୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯେମିତି ହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା। ତ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ହ୍ୟାପନିଂ ବ୍ଲଗ୍ରେ। ନେକ୍ସଟ ହେଉଛି ମ୍ୟାରେଜ୍, ତ ମ୍ୟାରେଜ୍ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ତ ଲାଷ୍ଟଲି କିଛିଟା ଫଟୋ ମୁଁ ଆଡ଼୍ କରିଛି। ତ ସବୁ ଜିନିଷ ତ ଭିଡ଼ିଓ କରିବା ସମ୍ଭବ ନୁହେଁ, ବହୁତ ହି ବିଜି ମାନେ ଚାଲିଛି ଦିନ ଗୁଡ଼ା। ତ ଆପଣମାନେ ଫଟୋକୁ ଏନ୍ଜୟ କରନ୍ତୁ। Till then, thank you, have a great day, thanks a lot.
The afterglow of this daily war. I need so much more than just holy water. The wind is roaring my heavy song. It's been way too long since I almost caught her. Baby, let